ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଦ୍ୟୁତ୍ ଆଘାତରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ରାୟଗଡ଼ା ସହର ରୋହିତ କଲୋନୀ ଦ୍ୱିତୀୟ ଗଳିରେ ରହୁଥିବା ଇପିଲି ଗୋବିନ୍ଦ। ଗୋବିନ୍ଦ ନୂତନ ଭାବେ ନିର୍ମାଣାଧୀନ ଘରେ ପାଣି ପକାଇବା ପାଇଁ ଯାଇଥିଲେ। ହେଲେ କୌଣସି କାରଣରୁ ତାଙ୍କୁ ବିଦ୍ୟୁତ୍ ଆଘାତ ଲାଗିଥିଲା। ଫଳରେ ସେ ସେଠାରେ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଥିବା କିଛି ଯୁବକ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଜରିଆରେ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଉକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ନୂଆ ଘର ବନିଛି ଆଜ୍ଞା। ସେଠି ସବୁଦିନ ଯାଏ ସେ ଲ୍ୟାବରେ ଦେଖିକରି ପଳାସ ଛଅଟା ବେଳେ ସେମାନେ ବନ୍ଦ କରିଦେବେ ନା, ଦେଖିବାକୁ ଯାଇଛି କ'ଣ କ'ଣ କମ୍ କରିବାକୁ। ସେ କରେଣ୍ଟ ୱାୟାର ଲିକ୍ ହେଲା ପରେ କରେଣ୍ଟ ବାହାରି ସମାନ ଛଅଟା ବେଳେ।